ବେଆଇନ ବାଲିଘାଟକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ତୁମୁଳ କାଣ୍ଡ। ପୁରୀ ବଳଙ୍ଗା ଥାନା ଭାର୍ଗବୀ ନଦୀ ଉର୍କେଶ୍ୱର ଦେଉଳି ବାଲିଘାଟରେ ପ୍ରବଳ ଉତ୍ତେଜନା। 5 ଗୁରୁତର ମେଡିକାଲରେ ଭର୍ତ୍ତି। ଘଟଣାସ୍ଥଳରେ ପୋଲିସ ତଦନ୍ତ। ରାଜ୍ୟରେ ବଢୁଛି ଡ୍ରପ୍ ଆଉଟ୍ ଛାତ୍ରଛାତ୍ରୀଙ୍କର ସଂଖ୍ୟା। ଚିନ୍ତା ବଢ଼ାଇଲା ସିଏଜି ରିପୋର୍ଟ। ପାଠ ପଢ଼ିବା ପାଇଁ ଇଚ୍ଛା ନ ହେବାରୁ 39% ପିଲା ପାଠ ଛାଡୁଛନ୍ତି। ମାଲକାନଗିରି 3 ଦିନ ଅଶାନ୍ତ ପରେ ଶାନ୍ତି କମିଟି ବୈଠକରେ ବାହାରିଲା ସମାଧାନ ବାଟ। ଏମଭି 26 ହିଂସାକୁ ନେଇ ଉଭୟ ସମୁଦାୟଙ୍କର ଦୁଃଖ ପ୍ରକାଶ। ଆଜି ଦିନ 12ଟା ପର୍ଯ୍ୟନ୍ତ ଇଣ୍ଟରନେଟ୍ ସେବା ବନ୍ଦ। ଆଜି ରାଜଧାନୀରେ ବିଶାଳ ଶିକ୍ଷକ ସମାବେଶ। ସାମିଲ ହେବେ 8ଟି ଶିକ୍ଷକ ସଂଗଠନର 10,000 ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ। ପେନ୍ସନ ଏବଂ ବିଦ୍ୟାଳୟକୁ ଅନୁଦାନ ଦାବି। ସେପଟେ ବିଦ୍ୟାଳୟରେ ପାଠପଢ଼ା ପ୍ରଭାବିତ। ଇଣ୍ଡିଗୋକୁ ନେଇ ସରକାରଙ୍କର ବଡ଼ ନିଷ୍ପତ୍ତି। 10% ବିମାନ ଚଳାଚଳ ଉପରେ ରୋକ। ବେସାମରିକ ବିମାନ ଚଳାଚଳ ମନ୍ତ୍ରୀଙ୍କୁ ଭେଟିଲେ କମ୍ପାନୀ କର୍ତ୍ତୃପକ୍ଷ। ସଙ୍କଟ ନେଇ ଅପଡେଟ୍ ଦେଲେ କମ୍ପାନୀ ସିଇଓ। ଚିଲିକାରେ ଜାରି ରହିଛି ବେଆଇନ ଚିଙ୍ଗୁଡ଼ି ଘେରି ଉଚ୍ଛେଦ। ଜିଲ୍ଲାପାଳଙ୍କର ନିର୍ଦ୍ଦେଶ କ୍ରମେ ବୁଲଡୋଜର ଲଗାଇ ଉଚ୍ଛେଦ କରୁଛି ପ୍ରଶାସନ। ଅନିର୍ଦ୍ଦିଷ୍ଟ କାଳ ପାଇଁ ଜାରି ରହିବ ପ୍ରକ୍ରିୟା, ସୂଚନା ଦେଲେ ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ। ପ୍ରବଳ ଶୀତରେ ଥରୁଛି ଓଡ଼ିଶା। ଶିମିଳିପାଳରେ 4 ଡିଗ୍ରୀ ତଳେ ପାରଦ। ଝାରସୁଗୁଡ଼ାରେ 9 ଡିଗ୍ରୀ ତାପମାତ୍ରା। ଶୀତ ସାଙ୍ଗକୁ କୁହୁଡ଼ି ବଢ଼ାଉଛି ଲୋକଙ୍କ ସମସ୍ୟା। ବାରବାଟୀ ଟି20ରେ ଭାରତର ବଡ଼ ବିଜୟ। ଦକ୍ଷିଣ ଆଫ୍ରିକାକୁ 101 ରନ୍ରେ ହରାଇ ସିରିଜ୍ 1-0 ଆଗୁଆ। ମ୍ୟାଚ୍ରେ ମହାନାୟକ ହାର୍ଦ୍ଦିକ ପାଣ୍ଡ୍ୟା ବୋଲରଙ୍କର ମାପଚୁପ ବୋଲିଂ। କାଲି ନ୍ୟୁ ଚଣ୍ଡିଗଡ଼ରେ ଦ୍ୱିତୀୟ ମ୍ୟାଚ୍।